ନମସ୍କାର ପିଲାମାନେ, ମୁଁ ସୁଜିତ ସ୍ୱାଗତ କରୁଛି ଆମର ଚ୍ୟାନେଲ କରେଣ୍ଟ ଆଫେୟାର ପଏଣ୍ଟକୁ। ତ ପିଲାମାନେ, ଆଜି ଗୋଟେ ବହୁତ ବଡ଼ ନ୍ୟୁଜ୍ ଆସି ପହଞ୍ଚୁଛି। ତ ପିଲାମାନେ ଦେଖନ୍ତୁ, ଯେଉଁ ସ୍ୱତନ୍ତ୍ର OTET ପରୀକ୍ଷା ହେବାକୁ ଥିଲା, ମାନେ 20 ତାରିଖ ଆଜି ଯେଉଁ OTET ପରୀକ୍ଷା ହେବାକୁ ଥିଲା, ତାହା ପିଲାମାନେ ରାତାରାତି ପୋଷ୍ଟପୋନ୍ କରିଦିଆଯାଇଛି, ମାନେ ତୁମମାନଙ୍କର ବନ୍ଦ କରିଦିଆଯାଇଛି। ତ ଦେଖନ୍ତୁ ପିଲାମାନେ, କେଉଁଥିପାଇଁ ବର୍ତ୍ତମାନ ଏହା ପୋଷ୍ଟପୋନ୍ କରିଦିଆଯାଇଛି। ବହୁତ ଗୁଡ଼ିଏ ନ୍ୟୁଜ୍ ପେପରରେ ତୁମମାନଙ୍କର ଏଇ ଆର୍ଟିକଲ ବାହାରିଛି। ତା ଛଡ଼ା ପିଲାମାନେ, ତୁମମାନଙ୍କର OTET ଯେଉଁ ବୋର୍ଡ଼ ତରଫରୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ମଧ୍ୟ ପୋଷ୍ଟପୋନ୍ ପାଇଁ ତୁମମାନଙ୍କର ନୋଟିସ୍ ମଧ୍ୟ ଜାରି କରାଯାଇଛି। ତ ପିଲାମାନେ, ଆଜି ଭିଡ଼ିଓ ମାଧ୍ୟମରେ ମୁଁ ପୁରା ନୋଟିସଟିକୁ ପୁରା ତୁମମାନଙ୍କୁ ଜଣେଇବି ଏବଂ କେଉଁ କାରଣ ପାଇଁ ଯେଉଁ ତୁମମାନଙ୍କର ଏଇ ଯେଉଁ ଏକ୍ଜାମ୍ ବାତିଲ କରାଗଲା ତାହାକୁ ମଧ୍ୟ ଜଣେଇବି ଏବଂ କେବେ ପୁଣି କେବେ ଏକ୍ଜାମ୍ ହେବ ତାହାକୁ ମଧ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ପିଲାମାନେ, ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ତେଣୁ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ପିଲାମାନେ, ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ଏମିତି ତୁମମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବି। ତ ଦେଖନ୍ତୁ ପିଲାମାନେ, ଏଇ ଜାଗାରେ ଲେଖା ହେଇଛି ଯେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତୁମମାନଙ୍କର ଯେଉଁ BSE ପରିଚାଳିତ ଦ୍ୱାରା ଯେଉଁ ତୁମମାନଙ୍କର ଓଡ଼ିଶା ଶିକ୍ଷକ ଯୋଗ୍ୟତା ତଥା OTETକୁ ସ୍ଥଗିତ କରାଗଲା। ମାନେ କାହିଁକି କରାଯାଇଛି ପିଲାମାନେ ନା OTET ପରୀକ୍ଷା ପ୍ରଥମ ଓ ଦ୍ୱିତୀୟ ପ୍ରଶ୍ନପତ୍ରକୁ ଘୁଞ୍ଚାଯାଇଛି। ଆସନ୍ତା 20 ତାରିଖ ରବିବାର ଏହି ପରୀକ୍ଷା ହେବାକୁ ସ୍ଥିରୀକୃତ ହୋଇଥିଲା। OTET ପ୍ରଶ୍ନପତ୍ର ସାମାଜିକ ଗଣମାଧ୍ୟମରେ ପ୍ରଘଟ ହେଉଥିବା ଅଭିଯୋଗ ଶୁଣିଥିଲା। ତ ପିଲାମାନେ ଦେଖନ୍ତୁ, OTET ଯେଉଁ ତୁମମାନଙ୍କର ବୋର୍ଡ଼ ଶୁଣିଥିଲା କ'ଣ, ସେ ଜାଣିବାକୁ ପାଇଲା ଯେ ସାମାଜିକ ଗଣମାଧ୍ୟମ ଯେତେ ସବୁ ଅନଲାଇନ୍ ପ୍ଲାଟଫର୍ମରେ କ'ଣ ହେଉଛି ନା OTETର ହାତ ଲେଖା ତୁମମାନଙ୍କର ଯେଉଁ କ୍ୱେଶ୍ଚନ୍ ପେପର ଭାଇରାଲ ହେଉଛି। ସେଥିପାଇଁ ତୁମମାନଙ୍କର ପରୀକ୍ଷାଟିକୁ ବର୍ତ୍ତମାନ ସ୍ଥଗିତ କରି ରଖାଯାଉଛି। ହେଲା କି? ତାର ଅଫିସିଆଲ ନୋଟିସ୍ ମଧ୍ୟ ମୁଁ ତୁମମାନଙ୍କୁ ଦେଖେଇଦେବି। ତ ଏଇଟା ମଧ୍ୟ ଶୁଣାଯାଉଛି ଯେ ତୁମମାନଙ୍କର ଯେ ହାତ ଲେଖା ତୁମମାନଙ୍କର OTET ପ୍ରଶ୍ନପତ୍ର ସାମାଜିକ ଗଣମାଧ୍ୟମରେ ପ୍ରଘଟ ହେଉଥିବାର ଅଭିଯୋଗ ଉଠିଥିଲା। ଏଣୁ ଏହି ଦୃଷ୍ଟିକୁ ଆଖି ଆଗରେ ରଖି ବୋର୍ଡ଼ କ'ଣ କଲା ନା ରାତାରାତି ତୁମମାନଙ୍କର ଏଇ ଯେଉଁ ଏକ୍ଜାମଟିକୁ ପୋଷ୍ଟପୋନ୍ କରିଦେଲା। ତ ଚାଲନ୍ତୁ ପିଲାମାନେ, ଅଫିସିଆଲ ନୋଟିସଟିକୁ ମଧ୍ୟ ଆମେ ଟିକେ ଦେଖିଦେବା। ତ ଦେଖନ୍ତୁ ପିଲାମାନେ, ନୋଟିସଟି ତୁମମାନଙ୍କର 19/7/2025, ମାନେ କାଲି ଏଇ ନୋଟିସଟି ସେ ରାତାରାତି, ମାନେ ରାତିରେ ଜାରି କରାଯାଇଛି, ଯାହାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ। ବୁଝିହେଲା? ସବଜେକ୍ଟ କ'ଣ ରହିଛି ଦେଖନ୍ତୁ ନା postponement of special OTET 2025, return of sealed question box। ମାନେ ତୁମମାନଙ୍କର ଯେଉଁ ସିଲ୍ଡ ହେଇଛି, ସେ ସିଲ୍ଡ କ୍ୱେଶ୍ଚନ୍ ବକ୍ସ ପୁଣି ରିଟର୍ନ କରିଦିଆଯାଉଛି। ତ ପିଲାମାନେ ଦେଖନ୍ତୁ, ଏଇ ଜାଗାରେ ତୁମମାନଙ୍କୁ ଲେଖା ହେଇଛି, the special OTET 2025 scheduled to be held 20/7/2025, ତୁମମାନଙ୍କର ଯେଉଁ ସେଡ୍ୟୁଲ୍ ହେଇଥିଲା 20/7/2025ରେ, ହେଜ୍ ବିନ୍ ପୋଷ୍ଟପୋଣ୍ଡେଡ୍। ତ ପିଲାମାନେ, ଏଟାକୁ ପୋଷ୍ଟପୋନ୍ କରାଗଲା ଭାୟା ନୋଟିଫିକେସନ୍। ତୁମମାନଙ୍କର ଯେଉଁ ନୋଟିଫିକେସନ୍ ରହିଛି ନମ୍ବର, ୟାରି ଥ୍ରୋରେ ତୁମମାନଙ୍କର ଏଇ ଏକ୍ଜାମଟିକୁ ବର୍ତ୍ତମାନ ହୋଲ୍ଡ କରିଦିଆଗଲା ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍ କଟକ ଦ୍ୱାରା। ବୁଝିହେଲା? ତୁମମାନଙ୍କର 19/7/2025ରେ ଏଇ ନୋଟିଫିକେସନ୍ ଦ୍ୱାରା ତୁମମାନଙ୍କର ଜଣାଇ ଦିଆହେଉଛି କି ତୁମମାନଙ୍କର OTET 2025ର ଯେଉଁ 20 ତାରିଖରେ ଏକ୍ଜାମ୍ ହେବାକୁ ଥିଲା, ତାହା ବର୍ତ୍ତମାନ ହୋଲ୍ଡ କରିଦିଆଗଲା ଏବଂ ଫର୍ଦର ତୁମମାନଙ୍କର ଯେବେ ବି ତୁମମାନଙ୍କର ଏକ୍ଜାମ୍ ହେବ, ତାହାକୁ ତୁମମାନଙ୍କୁ ଜଣାଇ ଦିଆଯିବ। ବୁଝିହେଲା? You are request to hand over to the sealed question box to the messrs of the board who shall submit the same at the head office, BSE Odisha, Cuttack, 21/7/2025। ମାନେ ତୁମମାନଙ୍କର 21/7/2025 ସୁଦ୍ଧା ତୁମେ କ'ଣ କରିବ ନା ଏଇଟା ଯେଉଁ ଦିଆହେଇଛି, କେଉଁ କାହାକୁ ଦିଆହେଇଛି ପିଲାମାନେ ଦେଖନ୍ତୁ, to Centre Superintendent of special OTET 2025। ତ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନଙ୍କୁ ଯେଉଁ ଦିଆହେଇଛି ନୋଟିସଟି, ତ ଏଇଥିରେ ମେନସନ୍ କରାହେଇଛି କ'ଣ ପିଲାମାନେ ନା ତୁମମାନଙ୍କର ଯେଉଁ କି ସିଲ୍ଡ କ୍ୱେଶ୍ଚନ୍ ବକ୍ସ ଗୁଡ଼ିକ ଥିଲା, ସେଗୁଡ଼ିକ ତୁମେ 21/7/2025 ସୁଦ୍ଧା ରିଟର୍ନ କରିବା ପାଇଁ କୁହାଯାଇଛି। କେଉଁଠିକି ନା BSE ବୋର୍ଡ଼କୁ ରିଟର୍ନ କରିବା ପାଇଁ କୁହାଯାଇଛି। ତ ଏଇଥିରେ ପିଲାମାନେ ଦେଖନ୍ତୁ, ଏଇଟା ତୁମମାନଙ୍କର ରହିଛି OTET ଯେଉଁ 2025ର ଏକ୍ଜାମ୍ ପୋଷ୍ଟପୋନ୍ ପାଇଁ ନୋଟିସ୍। ଏବଂ ପିଲାମାନେ, ତୁମମାନଙ୍କର ଫର୍ଦର କେବେ ଏକ୍ଜାମ୍ ହେବାକୁ ଯାଉଛି, ତାହାକୁ ଫର୍ଦର ନୋଟିସ୍ ଦ୍ୱାରା ତୁମମାନଙ୍କୁ ଜଣାଇ ଦିଆଯିବ। ଏବଂ ପିଲାମାନେ, ଚ୍ୟାନେଲ୍ ସହିତ ଯୋଡ଼ି ରୁହ, ମୁଁ ମଧ୍ୟ ନୋଟିସ୍ ଆସିଲେ ତୁମମାନଙ୍କୁ ତୁରନ୍ତ ଜଣାଇଦେବି। ତ ଆଶା କରୁଛି ପିଲାମାନେ, ମୁଁ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ତୁମମାନଙ୍କୁ ଜଣାଇ ପାରିଛି। ତେଣୁ ପିଲାମାନେ, ଏମିତି ଲେଟେଷ୍ଟ ଜବ୍ ରିଲେଟେଡ୍ ଅପଡେଟ୍ ଏବଂ ଲେଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ଏମିତି ତୁମମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। Thank you.